ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଧରାକୋଟ, ସୋରଡ଼ା, ପୋଲସରା, ନୟାଗଡ଼ରେ ନିର୍ବାଚନୀ ସଭା ଓ ରୋଡ୍ ଶୋ। ବିଜେଡି କର୍ମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ। ବିଜେପି କର୍ମୀଙ୍କୁ ଆକ୍ରମଣ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଉପରକୁ ଟେକାପଥର ମାଡ଼। ଆଜି ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବ ଦଳ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବନ୍ଦ ହେବନି ନିର୍ବାଚନୀ ବଣ୍ଡ। ମେ 30 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କୁ ଦେବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 72 ବର୍ଷରେ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହେଲ୍ଥ ହବ୍ ପାଲଟିଛି କ୍ୟାପିଟାଲ। କ୍ରୀଡ଼ା କ୍ଷେତ୍ରରେ ବି ବିଶ୍ୱରେ ଛାଡ଼ିଛି ସ୍ୱତନ୍ତ୍ର ଛାପ। ବୟସ ବୃଦ୍ଧି ସହ ହୋଇଛି ଅଧିକ ସ୍ମାର୍ଟ। ଆଜି ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ମଧ୍ୟାହ୍ନରେ ଛେରା ପହଁରା ପରେ ହେବ ବିଗ୍ରହଙ୍କ ପହଣ୍ଡି ବିଜେ। ଅପରାହ୍ନରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ। ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ। ଭକ୍ତଙ୍କ ପାଇଁ ରାମ ମନ୍ଦିରରେ ସକାଳ 5ଟାରୁ ଖୋଲିଲା ପହଡ଼। 12ଟାରେ ହେବ ଜନ୍ମୋତ୍ସବ ପାଳନ। ପ୍ରସିଦ୍ଧ ଚଡ଼କ ମେଳା ପାଇଁ ଚଳଚଞ୍ଚଳ ବାଲେଶ୍ୱରର ଚନ୍ଦନେଶ୍ୱର ପୀଠ। ଆଜି ପବିତ୍ର ପାଟ ପର୍ବ। 2 ଲକ୍ଷ ଭକ୍ତଙ୍କ ସମାଗମ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।